ସେ ସୌମ୍ୟା ନୁହେଁ, ସେ ଡାହାଣୀଟେ। ଆଉ ହଁ, ସିଏ ତମ ପାଇଁ ଜମାରୁ ଭଲ ନୁହେଁ, ସେ ବହୁତ ଖରାପ। ତମେ ତାକୁ ଚିହ୍ନିନ ବଣ୍ଟି ବାବୁ। ସେ ତମ ସହିତ ଭଲସେ ବ୍ୟବହାର କରିବନି ଆଉ ତମକୁ ବହୁତ କଷ୍ଟ ଦବ।
ବୁଲବୁଲ, ଦେଖ ବୁଲବୁଲ, ଏଇଟା ମୋ ପର୍ସନାଲ କଥା, ଏଥିରେ ତମର ଇଣ୍ଟରଫେୟାର କରିବା କିଛି ବି ଦରକାର ନାହିଁ। ଆଉ ସୌମ୍ୟା ମୋ ସହିତ ଯାହା ବି ବିହେଭ କରନ୍ତି ସେଇଟା ମୋ ପର୍ସନାଲ ମ୍ୟାଟର। ସୌମ୍ୟାଙ୍କ ବିଷୟରେ ମୁଁ କିଛି ବି ଶୁଣିବିନି, ବୁଝିପାରିଲ? ଆଉ ଗୋଟେ କଥା ମନେ ରଖ, ଏମିତି କଥା ଯେମିତି କେବେ ନ କର।
ଠିକ ଅଛି, ମୁଁ ବୁଝିପାରିଲି। ଏଇ ବିଷୟରେ ମୁଁ ତମକୁ ଆଉ କେବେ ବି କିଛି ବି କହିବିନି। ଆଜି ସେ ଝିଅ ପାଇଁକି ତମେ ମତେ ଏକା ଛାଡ଼ି ଚାଲିଗଲ, ହେଲେ ତା ବିଷୟରେ ମୁଁ ତମକୁ ଆଉ କେବେ ବି କିଛି ବି କହିବିନି, କିଛି ବି ନୁହେଁ। ଆଉ ଶୁଣ, ଖାଲି ଏ ବିଷୟରେ କାହିଁକି, ମୁଁ ତମକୁ ଆଉ କେବେ କିଛି ବି କହିବିନି, ମୋ ବିଷୟରେ ବି ନୁହେଁ, ବୁଝିପାରିଲ?
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ବଣ୍ଟି ବାବୁ, ତମେ କେତେବେଳେ ଆସିଲ? ଆଉ ବୁଲବୁଲ କ'ଣ ହେଇଛି? ବୁଲବୁଲ, ବଣ୍ଟି ବାବୁ, ବୁଲବୁଲର କ'ଣ ହେଇଛି? ସେ କ'ଣ କଲେ ମୁଁ କିଛି ବୁଝିପାରିଲିନି। କ'ଣ ହେଇଛି ତାର? ବଣ୍ଟି ବାବୁ, ତାର କ'ଣ ହେଇଛି? ସେ କ'ଣ? ଆରେ ବଣ୍ଟି ବାବୁ।
ଦେଖ ବୁଲବୁଲ, ସୌମ୍ୟାଙ୍କ ବିଷୟରେ ମୁଁ କିଛି ବି ଶୁଣିବିନି, ଏଥିରେ ତମର ଇଣ୍ଟରଫେୟାର କରିବା କିଛି ବି ଦରକାର ନାହିଁ। ଆଉ ସୌମ୍ୟା ମୋ ସହିତ ଯାହା ବି ବିହେଭ କରନ୍ତି ସେଇଟା ମୋ ପର୍ସନାଲ ମ୍ୟାଟର, ବୁଝିପାରିଲ? ଆଉ ଗୋଟେ କଥା ମନେ ରଖ, ଏମିତି କଥା ଯେମିତି କେବେ ନ କର।
ଦେଖିଲ ନା ପ୍ରଭୁ, ଦେଖିଲ ନା କ'ଣ ହେଲା? ସତରେ ଏ ଦୁନିଆରେ ସତ କହିବାଟା ହିଁ ଖରାପ, ଘୋର ଅନ୍ୟାୟ। ମୁଁ ଭାବିଥିଲି ମୁଁ ବଣ୍ଟି ବାବୁଙ୍କୁ ସାହାଯ୍ୟ କରିବି ତାଙ୍କ ଭଲ ପାଇଁ। ମୁଁ ତାଙ୍କୁ କହିଲି ସେ ଝିଅ ଭଲ ନୁହେଁ। କ'ଣ ଭୁଲ କଲି?
ସତରେ ସେ ଜମାରୁ ବି ଭଲ ଝିଅ ନୁହେଁ। ସେ ବହୁତ ଗର୍ବୀ ଆଉ ବହୁତ ଦୁଷ୍ଟ। ସମସ୍ତଙ୍କୁ ତ ଏମିତି ବ୍ୟବହାର କରୁଛି ଯେମିତି ସମସ୍ତେ ଚାକର ଚାକରାଣୀ। ବଣ୍ଟି ବାବୁକୁ ସେ କେବେ ବି ଶାନ୍ତିରେ ରଖେଇ ଦବନି। ଏ କଥାଟା ମୁଁ ତାଙ୍କୁ କହିଲି, ହେଲେ ସେ ଓଲଟା ମତେ ହିଁ ଖରାପ ବୁଝୁଛନ୍ତି। ଏ ଦୁନିଆରେ କାହା ପାଇଁ ଭଲ କହିଲେ ହିଁ ଖରାପ। କ'ଣ ହବ ଏବେ? ବଣ୍ଟି ବାବୁ ଯଦି ସତରେ ମୋ ସହିତ କଥା ନୁହନ୍ତି ତାହେଲେ କ'ଣ ହବ?
ଭାଉଜ, ତମେ ଯାଅ, ଯାଇକି ଟିକେ ରେଷ୍ଟ ନେଇଯାଅ। ସାରା ରାତି ଭାଇଙ୍କ ପାଖରେ ବସିଥିଲ, ଯାଅ ଟିକେ ଶୋଇପଡ଼ିବ, ଯାଅ।
ସିକ୍ତା, ତମେ ତ ଜାଣିଛ ଦିନବେଳା ମୋତେ ନିଦ ହୁଏନି। ଏତେବେଳେ ପୁଣି କିଏ ଆସିଲା? ନିଧି କାକା।
ଆଜ୍ଞା ମା। ଆଜ୍ଞା।
ଦେଖିଲ?
ଆଜ୍ଞା।
ଆରେ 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 ଆରେ, ଏଇଟା ପରା ଆମ ଘର। ତୁ କଣ ଆମକୁ କବାଟ ପାଖରେ ଅଟକଉଛୁ ବା? ଘୁଞ୍ଚ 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 ଘୁଞ୍ଚ। ଆରେ।
ଆରେ ଆରେ ଆରେ, ଇଏ କ'ଣ କରୁଛ? ଆରେ ଉଠ ଉଠ।
ଆରେ ଆରେ ଆରେ, ନୂଆ ବୋହୂ। ଏଇଠି ଗୋଟେ ଯୁଗ ପରେ ତମକୁ ଦେଖୁଛି। ଏଇଠି ନୂଆ ବୋହୂ, ତମେ ଯେମିତି ଥିଲ ସେମିତି ଅଛ, ପୁରା ନାଉ ଫୁଲ ଦାଉ ଦାଉ।
ଜ୍ଞାନ, ଆଗ ଆଗ ଉଠ। ଆରେ ଉଠ ନା, ଏମିତି ଏମିତି ଗୋଡ଼ ତଳେ କ'ଣ ପଡ଼ିଛ ଯେ? ଜ୍ଞାନ ଉଠ। ଅନିତା, ତାଙ୍କୁ କୁହ ଉଠିବେ।
ଏଇଠି ନୂଆ ବୋହୂ, ତମେ ମତେ ଅନିତା ବୋଲି କଣ ଡାକୁଛ? ମୁଁ ପରା ଆନି। ତମର ମନେ ପଡୁନି? ମନେ ପକଉନ, ମନେ ପଡୁଛି ଟି?
ହଁ ହଁ ଅନି, ମୋର ମନେ ଅଛି। ଜ୍ଞାନ, ଏବେ ମୋ ଗୋଡ଼ ଛାଡ଼। ତମେ ଉଠିଲେ ସିନା, ମତେ କିଛି କହିଲେ ତ ମୁଁ ଜାଣିବି।
ନାଇଁ ଭାଉଜ, ନାଇଁ ଭାଉଜ, ମୁଁ ଜମାରୁ ଛାଡ଼ିବିନି। ଯେ ପର୍ଯ୍ୟନ୍ତ ତମ ଚରଣରେ ମୋତେ ଆଶ୍ରୟ ଦେଇଛ ବୋଲି ହଁ ନ କହିଛ, ମୁଁ ଛାଡ଼ିବି ନାହିଁ।
ଠିକ ଅଛି, ଠିକ ଅଛି, ମୁଁ ତମ କଥା ଶୁଣିବି। ଆଗ ତମେ ଛିଡ଼ା ହୁଅ, ତାପରେ କହିଲେ ତ ମୁଁ ଶୁଣିବି।
ହଉ ହଉ, ଯାହା ତମ ଇଚ୍ଛା, ଯାହା ତମ ଆଦେଶ।
ତମେ ମାନେ ଆମ ଅତିଥି। ଆସ, ଆଗ ବସ, ତାପରେ କଥା ହବା।
ହଁ ହଁ ହଁ।
ନିଧି କାକା, ସମସ୍ତଙ୍କ ପାଇଁ ଟିକେ ପାଣି ଆଣ।
ହଁ, ଓ ଦିଅ ଦିଅ ଦିଅ। ହଁ, ଶାନ୍ତି।
ଏବେ କୁହ ଜ୍ଞାନ, କେମିତି ଆସିବାକୁ ହେଲା? ଆଚ୍ଛା, ତମେ ଆମ ଘର କେମିତି ପାଇଲ?
କି କଥା ନୂଆ ଭାଉଜ, ଏଠି ଯାହାକୁ ପଚାରିଲେ ତମ ନାଁ ଜାଣିଛନ୍ତି, ତମର ନାଁ ଡାକ ଅଛି, ପଚାରି ପଚାରି ଚାଲି ଆସିଲୁ।
ଭଲ କଲ। ଆଉ ତମ ଦୋକାନ କେମିତି ଚାଲିଛି? କ'ଣ ହେଲା?
କ'ଣ କହିବି ଭାଉଜ, ସବୁ ଭଲରେ ଭଲରେ ଚାଲିଥିଲା। ଯେବେଠାରୁ ଏଇ ଭାଇରସ ଆସିଲା ସେବେଠାରୁ ବେପାର ଠପ୍। ଲୋକେ ତ ଘରୁ ବାହାରିଲେନି, ଆଉ ଦୋକାନ ମୋର ଚାଲିବ କେମିତି? ବେପାର ବନ୍ଦ, ସଂସାର ଚଳେଇବା ବଡ଼ ମୁସ୍କିଲ ହେଇଗଲା ଭାଉଜ। ହେଲେ ମୁଁ ଭାବିଲି ମୋର ଡର କ'ଣ, ମୋର ତ ନୂଆ ଭାଉଜ ଅଛନ୍ତି। ତାପରେ ତ ମୁଁ ସବୁ ବିକି ବାକି ଦେଲି, ତମ ପାଖକୁ ଚାଲି ଆସିଲି। ଆଉ
କିନ୍ତୁ ମୁଁ ତମମାନଙ୍କ କଥା କିଛି ବୁଝିପାରିଲିନି।
କ'ଣ କହିବି ନୂଆ ଭାଉଜ, ତମେ ତ ବିଶ୍ୱାସ କରିବନି। ଦୋକାନ ବିକିଲା ପରେ ମୁଁ ତ ପୁରା ଭାଙ୍ଗି ପଡ଼ିଥିଲି। ତାପର ଦିନେ ମୁଁ ସ୍ୱପ୍ନ ଦେଖିଲି। ଅନୁମାନ କର, ଅନୁମାନ କର, ସ୍ୱପ୍ନରେ କିଏ ଆସିଥିଲେ? ମୋ ବୋଉ।
ମୋ ଶାଶୁ ମା।
ଓ,
ତାପରେ?
ଆଉ ସ୍ୱପ୍ନରେ ମୋ ବୋଉ ମୋତେ କହିଲା, ଆରେ ବାପା ଜ୍ଞାନ, ଏଇ ଦୁଃଖ ସମୟରେ ମୁଁ ତ ତୋ ପାଖରେ ନାହିଁ, ତୋ ବଡ଼ ଭାଉଜ ଅଛି, ଯା ତାରି ପାଖକୁ ଯା, ଇଏ ତୋତେ ସମ୍ଭାଳିବ, ତାରି ପାଖରେ ଶରଣ ନେବୁ ଯା। ଭାଉଜ, ତମେ ତ ଜାଣିଛ ମୁଁ ମୋ ବୋଉ କଥା କେବେ ଅବମାନନା କରିବିନି, ଅମାନ୍ୟ କରିବିନି। ଚାଲି ଆସିଲି ତମ ପାଖକୁ। ଏକଥା ବି ମୋତେ ବୋଉ କହିଲା, ଯା ତୋ ଭାଉଜ ପାଖକୁ, ସିଏ ତୋତେ ଗୋଡ଼ରେ ଆଡ଼େଇ ଦବନି, ପୁରା ଆପଣା କରିଦବ, ଆଦରି ଦବ।
ହେଇଟି ନୂଆ ବୋଉ, ଆମ ଦି ଜଣଙ୍କର କ'ଣ ଅଛି? ଆମେ ତ ଯୋଉଠି ହେଲେ ସେଇଠି ମୁଣ୍ଡ ନେଇକିରି ରହିଯାଇଥାନ୍ତୁ, ହେଲେ ଖାଲି ଏ ଛୁଆଟା ପାଇଁ ଯାହା ଚିନ୍ତା। ଆରେ ରେ, ଏ ଅନୁ, ତତେ କ'ଣ ମୁଁ ସବୁ ଶିଖେଇବି? ଯା ଯା ଯା, ବଡ଼ ମାର ପାଦ ଛୁଇଁ ମୁଣ୍ଡିଆ ମାର।
ହେଲା ହେଲା। ଝିଅ ଛୋଟ ଥିଲାବେଳେ ଯାହା ମୁଁ ଦେଖିଥିଲି।
ହଁ ପରା, ଏ ପାଣି ଭଳିଆ ବେଳ ବଢୁଛି। ଏବେ ତ ତାର ବାହା ବୟସ ଆସିଗଲାଣି। ତମେ ତ ଜାଣିଛ, ଝିଅ ଘିଅ, ତାରି ପାଇଁ ସେଇ ଗୋଟିଏ ଚିନ୍ତା। ଭଲ ଘର ଭଲ ବର ଦେଖି ତାକୁ ବାହା କରିଦେଲେ ଆମର ଗୋଟେ ବୋଝ ଗଲା ବୋଲି ଜାଣ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ତମ ସେବାରେ ପୁରା ଜୀବନଟା ଦେଇଦେବୁ।
ମାନେ ଜ୍ଞାନ, ଏଠି ସମସ୍ତେ
ମନା କରନି ନୂଆ ବୋଉ, ମନା କରନି। ଉଠ ମ। ହେଡ଼ି ନୂଆ ବୋଉ, ତମେ ସେମିତି ମନା କରନି, ମୁଁ ବା ତମର ସାନ ଭଉଣୀ ପରି। କହନ୍ତିନି ସକଳ ତୀର୍ଥ ତୋ ଚରଣେ। ହେଡ଼ି ନୂଆ ବୋଉ, ମନା କରନି। ମୁଁ ପରା ଆଙ୍କୁ କହିଲି ଚାଲ ଯିବା ତମ ନୂଆ ବୋଉଙ୍କ ପାଖରେ ରହିବା, ସେ ନିଶ୍ଚୟ ଆମକୁ ଆସରା ଦେବେ। ପଢିଲା ଝିଅକୁ ଧରି ଆମେ କୁଆଡ଼େ ଯିବୁ? ଏଇଠି ନୂଆ ବୋଉ, ଖାଲି ଅନୁର ବାହାଘରଟା କରେଇ ଦିଅ, ତାପରେ ମାରିଲେ ମାର, ତାରିଲେ ତାର। ତମେ ତ ଆମର ସାହା ଭରସା। ତା ଛଡ଼ା ତମେ ତ ଦୟାର ଅବତାର, କେତେ ଲୋକଙ୍କୁ ତମ ଘରେ ଆଶ୍ରୟ ଦେଇଛ। ହଁ, କେତେ କେତେ ବାସହୀନ ଲୋକ ତମରି ସାଙ୍ଗରେ ରହିଛନ୍ତି କି ନାହିଁ? ତା ଛଡ଼ା ଆମେ ତ ତମ ନିଜ ଲୋକ ନା।
ସାନ ଭାଉଜ, ତମେ କାହା କଣ କହୁଛ?
ଆରେ ବୁଲବୁଲ, ଆସ। ଦେଖ, ମୁଁ ତୋ ବରର ସବୁ ଡ୍ରେସ୍, ସବୁ ଲୁଗାପଟା ସଜାଡ଼ିକି ରଖିଦେଇଛି।
ହଉ, ଠିକ୍ ଅଛି।
କ'ଣ ହେଇଛି? ତୋ ମୁଡ୍ କ'ଣ ଏଯାଏ ଠିକ୍ ହେଇନି?
ମୋ ମନରେ ଆଉ କିଛି କଥା ଚାଲିଛି ରୂପା ଦିଦି। ଗୋଟେ ଧରଲ।
କ'ଣ ପାଇଁ?
ଓଫୋ, ଧର। ଓହୋ।
କ'ଣ ହେଲା?
ରୂପା ଦିଦି, ମତେ ଲାଗୁଛି ବଣ୍ଟି ବାବୁଙ୍କ ଉପରେ ଗୋଟେ ବହୁତ ବଡ଼ ବିପଦ ଅଛି।
କ'ଣ? ବଣ୍ଟି ବାବୁ? ମାନେ ତୁ ଏପର୍ଯ୍ୟନ୍ତ ବଣ୍ଟି ବାବୁଙ୍କ କଥା ଭାବୁଛୁ? ବୁଲବୁଲ, ବାହାଘର ତୋର ହଉଛି, ବଣ୍ଟି ବାବୁଙ୍କର ନୁହଁ। ଆଉ ଦେଖ, ସବୁ କାମ ମୁଁ ଏକୁଟିଆ କରୁଛି। ବାହା ହବୁ ବାହା ହବୁ ବୋଲି ତ ଚିଲଉଥିଲୁ, ଏବେ ବାହାଘର ପାଖେଇ ଆସିଲାଣି, ହେଲେ ତୁ ତୋ କଥା ଭାବୁନୁ, ବଣ୍ଟି ବାବୁଙ୍କ କଥା ଭାବୁଛୁ।
ରୂପା ଦିଦି, ମୁଁ ବହୁତ ଖୁସି ଅଛି, ହେଲେ ମୋ ସ୍ୱାର୍ଥପର ତ ନୁହେଁ ନା। ମାନୁଛି ମୋ ବାହାଘର ହବ, ହେଲେ ଯଦି ମୋର ସାଙ୍ଗଟେ ବିପଦରେ ପଡ଼ିଛି, ମୁଁ କ'ଣ ତାକୁ ସାହାଯ୍ୟ କରିବିନି?
ବଣ୍ଟି ବାବୁ କ'ଣ ତୋ ସାଙ୍ଗ? ଆଉ ତାଙ୍କର ପୁଣି କି ବିପଦ?
ସେ ଯେଉଁ ଝିଅଟା, ଯିଏ ମଲ୍ରେ ଦେଖା ହେଇଥିଲା, ମୋତେ ଧକ୍କା ମାରିଥିଲା, ମନେ ଅଛି? ହଁ, ସେଇ, ସିଏ ବଣ୍ଟି ବାବୁଙ୍କ ସାଙ୍ଗ, ତା ନାଁ ସୌମ୍ୟା।
ହେଲା, ତୋର କ'ଣ ହେଲା ସେଥିରେ?
ମୋର କ'ଣ ହେଲା ମାନେ? ରୂପା ଦିଦି, ତମେ ଜାଣିନ, ସେ ଜମାରୁ ବି ଭଲ ଝିଅ ନୁହେଁ। ସେ ବଣ୍ଟି ବାବୁଙ୍କୁ ବିପଦରେ ପକେଇଦେବ।
ଦେଖ ବୁଲବୁଲ, ବଡ଼ ଲୋକ ମାନେ ହିଁ ସେମିତି, ସେମାନେ ଟିକେ ଗର୍ବୀ। ତୁ ସେସବୁ ଛାଡ଼।
ନାଇଁ ରୂପା ଦିଦି, ତମେ ବୁଝୁନ, ବଣ୍ଟି ବାବୁ ଜମାରୁ ବି ସେମିତି ନୁହନ୍ତି, ସେ ବହୁତ ଭଲ। ସେ ଝିଅ ହାବୁଡ଼ରୁ ତାଙ୍କୁ କେମିତି ବଞ୍ଚେଇବି?
ଏ କେମିତିକା ଅଜବ ଝିଅ କେଜାଣେ, ମାମୁଁ ମାଇଁକୁ କେମିତି ସମ୍ଭାଳୁଛନ୍ତି? ବାହାଘର ନିଜର ହଉଛି, ହେଲେ ଅନ୍ୟ ଲୋକଙ୍କ ପାଇଁ ବ୍ୟସ୍ତ। କାହାକୁ ଫୋନ୍ କରୁଛୁ ତୁ?
ବଣ୍ଟି ବାବୁଙ୍କୁ।
ସାନ ଭାଉଜ, ସଫା ସଫା କୁହ କ'ଣ କହିବାକୁ ଚାହୁଁଛ?
ଆରେ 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 ଆରେ, ଏ କାନ ଆଜି କଣ ନ ଶୁଣିଲା? ସାନ ଭାଉଜ, ତାହେଲେ ତମେ ମୋ କଥା ମନେ ରଖିଛ?
ଚାହିଁଲେ ବି ତମ ଭଳି ଲୋକକୁ କେହି ଭୁଲି ପାରିବେନି।
ମୁଁ ଭାବିଲି ନଣନ୍ଦ ମତେ ତ ଚିହ୍ନି ପାରିଲେନି। ମୋ କଥା ଛାଡ଼, ନିଜ ଭାଇଙ୍କର ପାଦ ଛୁଇଁ ଟିକେ ନମସ୍କାର ବି ହେଲେନି।
ଏଇଟା ତ ବଣ୍ଟି ବାବୁଙ୍କ ଫୋନ୍, ଏଠି କେମିତି ପଡ଼ିଥିଲା?
ପ୍ରେମର କୁହୁକ।